ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ। ମନ୍ତ୍ରୀ ପରିଷଦର ବୈଠକ ପରେ ଆସିବାକୁ ଯାଉଛି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କଣ ଏଥିରେ ବିଭିନ୍ନ କର୍ମଚାରୀ ମାନଙ୍କର ଦାବିକୁ ପୂରଣ କରାଯିବ କି? ଖାସ କରି ଆମର ଆଉଟସୋର୍ସିଂ ଠିକା ସଂସ୍ଥା ଦ୍ୱାରା କାର୍ଯ୍ୟ କରୁଥିବା କର୍ମଚାରୀ, ତା ସହିତ ବ୍ଲକଗ୍ରାଣ୍ଟ ଏବଂ ଶିକ୍ଷକ ମାନଙ୍କର କଣ ଦାବି ପୂରଣ ହେବ କି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଅପଡେଟଟି ରହିଛି, ଏଇଠି ନ୍ୟୁଜ କ୍ଲିପିଂଟି ରହିଛି। 14ରେ ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ମନ୍ତ୍ରୀ ପରିଷଦର ବୈଠକ ହେବ, କ୍ୟାବିନେଟର ମଧ୍ୟ ବୈଠକ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯୋଉ ଆସନ୍ତାକାଲି ଆଲୋଚନାଟି ରହିଛି କଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକ ଏବଂ ଆମର କ୍ୟାବିନେଟର ଯୋଉ ନିଷ୍ପତ୍ତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବଜେଟ ପୂର୍ବରୁ ଏଇଟା ହଉଛି ହୁଏତ କ୍ୟାବିନେଟ, ଶେଷ କ୍ୟାବିନେଟ ଆମେ କହିପାରିବା। ତା ପୂର୍ବରୁ ଯଦି କ୍ୟାବିନେଟରେ କିଛି ନିଷ୍ପତ୍ତି ନିଆଯାଏ, ହୁଏତ ବିଭିନ୍ନ ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ ତ କ୍ୟାବିନେଟରେ ନିହାତି ଭାବେ ଅନୁମୋଦନ କରାଯିବ, କିନ୍ତୁ କର୍ମଚାରୀଙ୍କର ଯୋଉ ଦାବି ଦେଖିବାକୁ ମିଳିଛି ତା ଉପରେ କଣ ସରକାର କିଛି ନିଷ୍ପତ୍ତି ନେବେ କି ବଜେଟ ଅଧିବେଶନ ପୂର୍ବରୁ? ଯେହେତୁ 17 ତାରିଖରୁ ବଜେଟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କଣ 14ରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି? ଆଜି 13 ତାରିଖ, ଆସନ୍ତାକାଲି ସନ୍ଧ୍ୟାବେଳେ ଯେତେବେଳେ କ୍ୟାବିନେଟର ବୈଠକର ଫଳାଫଳ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଦେଖନ୍ତୁ ଖବର କାଗଜର କ୍ଲିପିଂଟି, ଓଡ଼ିଶା ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକ ସମ୍ବନ୍ଧୀୟ ଏହାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଆଲୋଚନା କରିକି ଜଣେଇବି। ମୁଖ୍ୟ ସୂଚନା, ସମୟ ଓ ସ୍ଥାନ। ମୁଖ୍ୟ କଥା ହେଲା, ଚଳିତ ମାସ 24 ତାରିଖ ସନ୍ଧ୍ୟା 6ଟା ସମୟରେ, ଏଇଟା ଆକ୍ଚୁଆଲି 14 ତାରିଖ ହବ, 24 ତାରିଖ ଭୁଲ ହେଇଯାଇଛି, 14 ତାରିଖ ସନ୍ଧ୍ୟା 6ଟା ସମୟରେ ଲୋକସଭା ଭବନର ତୃତୀୟ ମହଲାରେ ଏହି ବୈଠକ ଅନୁଷ୍ଠିତ ହେବ। ଅଧ୍ୟକ୍ଷତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଏହି ମନ୍ତ୍ରୀ ପରିଷଦର ବୈଠକ ବସିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର ବୈଠକ ବସିବ ଏବଂ ଏଜେଣ୍ଡା କଣ ରହିବ, ମୁଖ୍ୟ ଉଦ୍ଦେଶ୍ୟ ଏହି ବୈଠକରେ 2026-27 ଆର୍ଥିକ ବର୍ଷ ପାଇଁ ଚିଠା ବଜେଟ ପ୍ରସ୍ତାବକୁ ଅନୁମୋଦନ ଦିଆଯିବ। ଯେହେତୁ 26-27 ଆର୍ଥିକ ବର୍ଷ ପାଇଁ ବଜେଟର ନିହାତି ଭାବେ ବ୍ୟୟବରାଦ କେତେ କରାଯିବ ତା ଉପରେ ମଧ୍ୟ ଆଲୋଚନା ରହିବ। କେଉଁ କେଉଁ ପ୍ରସ୍ତାବକୁ ଅନୁମୋଦନ ଦିଆଯିବ ତା ମଧ୍ୟ ସେଇଠି ଆଲୋଚନା କରାଯିବ। କ୍ରମ ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଫାଷ୍ଟ ଆପଣଙ୍କର ମନ୍ତ୍ରୀ ପରିଷଦ ବୈଠକ ଆଫ୍ଟରନୁନରେ ହେଇଯିବ। ତାପରେ ରାଜ୍ୟ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ, ଯୋଉଟା ଇଭିନିଂ ସୁଦ୍ଧା ଆପଣଙ୍କୁ ଫଳାଫଳ ଦେଖିବାକୁ ମିଳିବ। ତା ବିଷୟରେ ମଧ୍ୟ ଭିଡିଓ ଅପଡେଟ ଆଣିବି ନିହାତି ଭାବେ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଗୁଡ଼ିକ ଉପରେ ଆଲୋଚନା କରିବା। କିଛି ମେନ୍ ପଏଣ୍ଟ ରହିଛି। ସରକାରଙ୍କ ପକ୍ଷରୁ ସମସ୍ତ ମନ୍ତ୍ରୀଙ୍କୁ ବୁଧବାର ସନ୍ଧ୍ୟାରେ ଏହି ବୈଠକ ସମ୍ପର୍କରେ ଅବଗତ କରାଦିଆଯାଇଛି। ବଜେଟ ପୂର୍ବରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯେଉଁଥିରେ ଆଗାମୀ ବର୍ଷ ପାଇଁ ସରକାରଙ୍କ ଖର୍ଚ୍ଚ ଓ ଯୋଜନାର ରୂପରେଖ ସ୍ଥିର କରାଯିବ। ଆଗାମୀ ବର୍ଷ ପାଇଁ ସରକାର କେତେ ଖର୍ଚ୍ଚ କରିବେ ଏବଂ ସରକାରଙ୍କର ବିଭିନ୍ନ ଯୋଜନାର ରୂପରେଖ ମଧ୍ୟରେ ମଧ୍ୟ ଆଲୋଚନା କରାଯିବ। ଖବର କାଗଜ କ୍ଲିପିଂ ଅନୁସାରେ ଆସନ୍ତା 24 ତାରିଖ ସନ୍ଧ୍ୟାରେ ହେବାକୁ ଥିବା ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ ବୈଠକରେ ମୁଖ୍ୟ ଏଜେଣ୍ଡା ହେଉଛି 2026-27 ଆର୍ଥିକ ବର୍ଷ ପାଇଁ ଚିଠା ବଜେଟ ପ୍ରସ୍ତାବକୁ ଅନୁମୋଦନ ଦେବା। କର୍ମଚାରୀଙ୍କର ଦରମା ଏବଂ ସମସ୍ୟା ବିଷୟରେ କିଛି ନିର୍ଦ୍ଦିଷ୍ଟ ସୂଚନା ଏହି ଖବରକାଗଜରେ ଉଲ୍ଲେଖ ନାହିଁ। ତେବେ ସାଧାରଣତଃ ବଜେଟ ପ୍ରସ୍ତାବ, ଯେହେତୁ ଏହି ବୈଠକ ବଜେଟ ସମ୍ବନ୍ଧୀୟ, ଏଥିରେ ବିଭିନ୍ନ ବିଭାଗର କର୍ମଚାରୀଙ୍କର ଦରମା ବାବଦରେ ବଜେଟର ବ୍ୟବସ୍ଥା ଉପରେ ଆଲୋଚନା ହୋଇପାରେ। ବିଭିନ୍ନ କର୍ମଚାରୀଙ୍କର ଦରମା ଉପରେ ଯେହେତୁ ପ୍ରେସକ୍ରିପସନ ନାହିଁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସେଭଳି ଅଫିସିଆଲ ଆନାଉନ୍ସମେଣ୍ଟ ନାହିଁ, କିନ୍ତୁ ଆମେ ଏଇଠି ଭାବିପାରିବା ଯେହେତୁ ବଜେଟ ରହିଛି ଏବଂ କର୍ମଚାରୀ ମାନଙ୍କର ବିଭିନ୍ନ ଦାବି ରହିଛି, ଓଡ଼ିଶାର ବିଭିନ୍ନ କର୍ମଚାରୀ ମାନଙ୍କର ଲମ୍ବା ଚଉଡା ଦାବି ରହିଛି, ତାପରେ ସରକାର ହୁଏତ ବଜେଟରେ ବ୍ୟୟବରାଦ କରିପାରନ୍ତି। ତାପରେ ଆମେ ଯଦି ଦେଖିବା ଅନ୍ୟାନ୍ୟ ପ୍ରସ୍ତାବ, କ୍ୟାବିନେଟ ବୈଠକରେ ବଜେଟ ବ୍ୟତୀତ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଅନୁମୋଦିତ ହୋଇଥାଏ, ଯେଉଁଥିରେ କର୍ମଚାରୀଙ୍କ ସ୍ୱାର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ରହିବାର ସମ୍ଭାବନା ଥାଏ। କିନ୍ତୁ ସଠିକ ଭାବରେ କେଉଁ କେଉଁ କର୍ମଚାରୀଙ୍କର ସମସ୍ୟା ଉପରେ ଆଲୋଚନା ହେବ ସେ ନେଇ ଏହି ଖବରକାଗଜରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବୈଠକ ଶେଷ ହେବା ପରେ ହିଁ ସରକାରଙ୍କ ତରଫରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଯେତେବେଳେ ବୈଠକଟି କମ୍ପ୍ଲିଟ ହେବ, ତାପରେ କଣ ହେବ ନା ସରକାରଙ୍କ ତରଫରୁ ତା ଉପରେ ଘୋଷଣା କରାଯିବ। ଖବରରେ ବିଶେଷ କରି 2026-27 ଆର୍ଥିକ ବର୍ଷର ଚିଠା ବଜେଟ ଅନୁମୋଦନ ବିଷୟରେ କୁହାଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଘୋଷଣା ହେବ କି ନାହିଁ ସେ ନେଇ ଏହି କ୍ଲିପିଂରେ କୌଣସି ପ୍ରକାର ସୂଚନା ନାହିଁ। ତେବେ ବର୍ତ୍ତମାନ ସ୍ଥିତି ଓ ବଜେଟ ପ୍ରକ୍ରିୟାକୁ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଶା କରାଯାଇପାରେ। କିଛି ଏକ୍ସପେକ୍ଟ ବର୍ତ୍ତମାନ ବହୁତ ସାରା କର୍ମଚାରୀ କିଛି ଏକ୍ସପେକ୍ଟେସନ ରଖିଛନ୍ତି, ତା ବିଷୟରେ ମୁଁ ଆପଣଙ୍କୁ ଡାଇରେକ୍ଟଲି ଜଣେଇବି। ଏଇଠି ଦେଖନ୍ତୁ, ଦରମା ବୃଦ୍ଧିର ଦାବି। କଣ ପାଇଁ ଆମେ ଦରମା ବୃଦ୍ଧିର ଦାବି ବିଷୟରେ ଆଲୋଚନା କରୁଛେ? ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ମାନେ ଦୀର୍ଘ ଦିନରୁ ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଛନ୍ତି। 14 ତାରିଖ ବୈଠକରେ ବଜେଟ ବ୍ୟତୀତ କ୍ୟାବିନେଟର କିଛି ନୂଆ ନୀତି ପଲିସି ଉପରେ ମୋହର ମାରିପାରନ୍ତି। ନିହାତି ଭାବେ ଯୋଉ ପଲିସି କଥା ମୁଁ କହୁଥିଲି, ଆଗରୁ ମଧ୍ୟ ବହୁତ ସାରା ଆଲୋଚନାରେ ଜଣେଇଛି, କାହିଁକିନା ଅଲଗା ଷ୍ଟେଟ ମାନଙ୍କରେ ଏଇ କର୍ମଚାରୀ ମାନଙ୍କ ପାଇଁ ସେପାରେଟ ପଲିସି ଆଣୁଛନ୍ତି। କଣ ଓଡ଼ିଶା ସରକାର ସେମିତି କିଛି ଫଲୋ କରିବେ କି? କଣ ଓଡ଼ିଶା ସରକାର କିଛି ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଷ୍ଟ୍ରଙ୍ଗ ପଲିସି ଆଣିବେ କି?
ଅତୀତର ନିଷ୍ପତ୍ତି ପୂର୍ବରୁ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କର ପାରିଶ୍ରମିକରେ 25% ବୃଦ୍ଧି କରିଥିଲେ। ଚଳିତ ବଜେଟରେ ଏହାକୁ ଆଉ କିଛି ନୂଆ ରୂପ ଦିଆଯିବ କି ନାହିଁ, ତା ବୈଠକ ପରେ ହିଁ ସ୍ପଷ୍ଟ ହେବ। ଚଳିତ ବଜେଟରେ ତା ବିଷୟରେ କିଛି ଫଣ୍ଡ ଆସିବ କି ନାହିଁ ଆଉଟସୋର୍ସିଂ ହେଡରେ, ସେ ବିଷୟରେ ମଧ୍ୟ କାଲି ଜଣା ପଡିପାରେ। ସଂକ୍ଷେପରେ କହିଲେ, ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବଜେଟ ପ୍ରସ୍ତୁତି। ଯଦି ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ କୌଣସି ଆର୍ଥିକ ସୁଧାର ଆଣିବାକୁ ଚାହୁଁଛନ୍ତି, ତେବେ ତାହା ଏଇ ବଜେଟ ପ୍ରସ୍ତାବରେ ସ୍ଥାନ ପାଇପାରେ। ଯଦି ଆଉଟସୋର୍ସିଂ ପାଇଁ କୌଣସି ଷ୍ଟ୍ରଙ୍ଗ ପଲିସି ଆଣିବାକୁ ଚାହୁଁଛନ୍ତି କି ତାଙ୍କର ଯୋଉ ଜବ୍ ସିକ୍ୟୁରିଟିର ଡିମାଣ୍ଡ ଥିଲା, ତା ଉପରେ କିଛି ସରକାର ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ବଜେଟ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ଆମେ କହିପାରିବା। ନିହାତି ଭାବେ ସରକାର କିଛି ପଦକ୍ଷେପ ନେଇପାରନ୍ତି। ବ୍ଲକ ଗ୍ରାଣ୍ଟ କଥା ଯଦି ଦେଖିବା, ବ୍ଲକ ଗ୍ରାଣ୍ଟ ଟିଚର ମାନେ ଯୋଉମାନେ ରହିଛନ୍ତି, ଶିକ୍ଷକ ମାନେ, ଅଧ୍ୟାପକ ମାନେ, ଦାବି ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ଏଇ ଯୋଉ ନିର୍ଦ୍ଦିଷ୍ଟ ଖବରକାଗଜ କ୍ଲିପିଂ ରହିଛି, କୌଣସି ସିଧାସଳଖ ସୂଚନା ଦିଆଯାଏ ନାହିଁ। କିନ୍ତୁ ଆସନ୍ତା 14 ତାରିଖର ବୈଠକରେ ଏହି ଶିକ୍ଷକମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ତାର କିଛି କାରଣ ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। କାହିଁକି ଟିଚର ମାନଙ୍କ ପାଇଁ, ଆଜିର ବ୍ଲକ ଗ୍ରାଣ୍ଟ କର୍ମଚାରୀ ମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ତା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏଇଠି ସମ୍ୟକ ଭାବରେ ଜଣେଇବାକୁ ଚାହୁଁଛି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ବଜେଟ ବୈଠକ ଯଦି ଆମେ ଦେଖିବା, ଆର୍ଥିକ ବର୍ଷ 2026-27 ବଜେଟ ଯେହେତୁ ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଆସନ୍ତା ବର୍ଷ ପାଇଁ ବଜେଟ ପ୍ରସ୍ତାବ ଅନୁମୋଦନ ଦେବା, ସରକାର ଶିକ୍ଷା ବିଭାଗ ପାଇଁ କେତେ ପାଣ୍ଠି ବ୍ୟବସ୍ଥା କରୁଛନ୍ତି ତାହା ଏଥିରେ ସ୍ଥିର ହେବ। ସରକାର କେତେ ଶିକ୍ଷା ପାଇଁ ବ୍ୟବହାର କରୁଛନ୍ତି, ତାହା ଏଥିରେ ସ୍ଥାନ ପାଇବ। ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟର ଦାବି। ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଦୀର୍ଘ ଦିନରୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ, ଫୁଲ ଗ୍ରାଣ୍ଟ ବା ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ଦାବି କରି ଆସୁଛନ୍ତି। ଯଦି ସରକାର ଏହି ଦାବି ପୂରଣ କରିବାକୁ ଚାହୁଁଛନ୍ତି, ତେବେ ବଜେଟରେ ଏଥିପାଇଁ ଅତିରିକ୍ତ ଅର୍ଥର ବ୍ୟବସ୍ଥା ମଧ୍ୟ କରାଯାଇପାରେ। ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କର ଡିମାଣ୍ଡ ଉପରେ, ଟିଚର ମାନଙ୍କର ଡିମାଣ୍ଡ ଉପରେ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ ଏଇ ବଜେଟରେ ହିଁ ଆପଣମାନଙ୍କ ହେଡରେ ଫଣ୍ଡ ଆସିବ। ପେନସନ ଓ ଅନ୍ୟାନ୍ୟ ସୁବିଧା କଥା ଯଦି ଦେଖିବା, ଅବସରକାଳୀନ ସୁବିଧା ଏବଂ ପେନସନ ପାଇଁ ଯେଉଁ ଦାବି ରହିଛି, ତାହା ନୀତିଗତ ନିଷ୍ପତ୍ତି, ପଲିସି ଡିସିସନ ହୋଇଥିବାରୁ ଏହା କ୍ୟାବିନେଟ୍ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଥାଏ। ଯେହେତୁ ପଲିସି ଡିସିସନ ଅଛି, ତ ନିହାତି ଭାବେ ଏଇ କ୍ୟାବିନେଟରେ ଏହାକୁ ସ୍ଥାନ ମିଳିପାରେ। ଯେହେତୁ ଆପଣମାନଙ୍କର ଅସୁବିଧା, ପେନସନ, ବିଭିନ୍ନ ପ୍ରୋବ୍ଲେମ ସବୁ ରହିଛି, ତା ଉପରେ ସରକାର ଏଇଥିରେ ଆପଣମାନଙ୍କର ଆଲୋଚନା କରିପାରନ୍ତି। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ମୁଁ ଆପଣଙ୍କୁ ଏଇଠି ବର୍ତ୍ତମାନର ସ୍ଥିତି ଜଣାଇବାକୁ ଚାହୁଁଛି। ସାଧାରଣତଃ ବଜେଟ ପୂର୍ବରୁ ସରକାର ବିଭିନ୍ନ ସଂଘର ଦାବି ଗୁଡ଼ିକ ଉପରେ ବିଚାର କରନ୍ତି। ଏହି ବୈଠକରେ ଶିକ୍ଷକମାନଙ୍କ ପାଇଁ କିଛି ନିଷ୍ପତ୍ତି ନିଆଯାଏ। ଯଦି ଦେଖନ୍ତୁ, ଯଦି ଏଇ ବୈଠକରେ ଶିକ୍ଷକମାନଙ୍କ ପାଇଁ କିଛି ବି ନିଷ୍ପତ୍ତି ନିଆଯାଏ, ତେବେ ବଜେଟ ଅଭିଭାଷଣ କିମ୍ବା କ୍ୟାବିନେଟର ବ୍ରିଫିଂରେ ପ୍ରକାଶ ପାଇବ, ଯୋଉଟା ଆପଣ କାଲି ଇଭିନିଂରେ ପାଇବେ। ମୁଁ ମଧ୍ୟ ଭିଡିଓ ଦେବାକୁ ଚେଷ୍ଟା କରିବି। ଯଦି ପାରିଲି ଆପଣମାନଙ୍କ ପାଇଁ ନିହାତି ଭାବେ କ୍ୟାବିନେଟର ଫଳାଫଳର ଭିଡିଓ ଆଣିବି। ସେଥିପାଇଁ କଣ କରିବାକୁ ପଡିବ ନା, ଆପଣଙ୍କୁ ଏବେଠାରୁ ହିଁ ଆମର ଯୋଉ ଚ୍ୟାନେଲ ରହିଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। କାହିଁକି ନା ଦେଖନ୍ତୁ, ୱାଇଟି ଓଡ଼ିଆ ଏଠି ଏମିତି ଏକ ଚ୍ୟାନେଲ ଯୋଉଥିରେ ବିଭିନ୍ନ କର୍ମଚାରୀ ମାନଙ୍କ ରିଲେଟେଡ ଅପଡେଟ ରେଗୁଲାରଲି ଅପଡେଟ ହେଇଥାଏ। ଆଉଟସୋର୍ସ ହୁଅନ୍ତୁ, ଡେଲି ୱେଜେସ୍ ହୁଅନ୍ତୁ, ଠିକା କର୍ମଚାରୀ ହୁଅନ୍ତୁ କିମ୍ବା ଯେକୌଣସି ଆପଣ ଯେଉଁ ବିଭାଗରେ କାମ କରୁଛନ୍ତି, ନିହାତି ଭାବେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରି ରଖନ୍ତୁ, ଆପଣଙ୍କୁ ଇନଫର୍ମେସନ ହିଁ ମିଳିବ। ଏଇଥିପାଇଁ ଆଜିର ଆଲୋଚନାଟି ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ କ୍ୟାବିନେଟ ପୂର୍ବରୁ, ବଜେଟ ପୂର୍ବରୁ ଏଇଟା ହଉଛି କ୍ୟାବିନେଟର ବୈଠକ, ଯୋଉଥିରେ କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କହିବାକୁ ଗଲେ କିଛି ଆଗରୁ କିଛି ବ୍ୟବହାର ଯଦି ଥାଏ, ଏଥିରେ ଆଲୋଚନା ମଧ୍ୟ ହେବ। ମନ୍ତ୍ରୀ ପରିଷଦର ବୈଠକ ରହିଛି, କର୍ମଚାରୀଙ୍କର ସବୁ ଅସୁବିଧା ଥିଲା, ତା ଉପରେ ମଧ୍ୟ ମନ୍ତ୍ରୀମାନେ ହୁଏତ ଆଲୋଚନା କରିପାରନ୍ତି, କିଛି ନିଷ୍ପତ୍ତି ସରକାର ନେଇପାରନ୍ତି। ନିହାତି ଭାବେ ଆଶା କରିବା ଯୋଉ ଆଉଟସୋର୍ସିଂ କର୍ମଚାରୀ, ଠିକା କର୍ମଚାରୀ ଏବଂ ଯୋଉ ଶିକ୍ଷକମାନେ, ଅଣଶିକ୍ଷକ ଆମେ କହୁଛେ, ବ୍ଲକ ଗ୍ରାଣ୍ଟ ଟିଚର୍ସ, ଅଧ୍ୟାପକ ହୁଅନ୍ତୁ, ସେମାନଙ୍କୁ ହୁଏତ ନ୍ୟାୟ ମିଳୁ, ତାଙ୍କ ଦରମା ପାରିଶ୍ରମିକରେ ବୃଦ୍ଧି ହଉ ସମସ୍ତଙ୍କର, ସରକାର ସମସ୍ତଙ୍କ ଦାବି ପୂରଣ କରନ୍ତୁ। ମୁଁ ମଧ୍ୟ ମୋ ତରଫରୁ ଚେଷ୍ଟା କରୁଛି। ବାକି ରହିଲା ଆପଣଙ୍କ ମତାମତ, ଆପଣଙ୍କ ମତାମତ ବହୁମୂଲ୍ୟ। ମତାମତ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇ ପାରିବେ। କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ସବୁବେଳେ ଖୋଲା। ତ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।